ଭିଡ଼ିଓ ଅଛି ଆପଣଙ୍କ ପାଖରେ। ଗୋଟେ କଥା, ମୋ ଭାଇ ମଦ ପିଏ, ମୋ ଭାଇ ଗଞ୍ଜେଇ ଖାଏ। ଆମେ ଗୋଟେ କଥା କହିବୁ ଯେ ମୋ ଭାଇ ହବ। ଆମେ ଯଦି କହୁଛୁ ନା ଆପଣ ଗୋଟେ କଥା, ଆମ ଭାଇ ମଦ ପିଏ, ଗଞ୍ଜେଇ ଖାଏ, ଚରସ ଖାଏ, ଯାହା ବି ଖାଏ, ଆପଣଙ୍କ ପାଖରେ ପ୍ରୁଫ୍ ଅଛି? ଆମେ ଏଇନା ପ୍ରକୃତି ମିଶ୍ରର ଆପଣ ହଜାର ହଜାର ଭିଡ଼ିଓ ଏଇନା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯୋଉଟାକି ଆପଣ ଦେଖିପାରୁଛନ୍ତି ଆଖି ସାମ୍ନାରେ। ତ ଏଇଟା ବାବୁଶାନ ବୋଲି ଆପଣ ଗୋଟେ ପ୍ରୁଫ୍ ଦିଅନ୍ତୁ। ଆଜି ହେଉଛି ଯୋଉଟାକି 30 ଜୁଲାଇ, ବାବୁ ଭାଇଙ୍କ ବାର୍ଥଡେ, ଯୋଉଟାକି ଆମେ ମାନେ ପୂର୍ବଥର ଭଳି ଏଇଥର ବି ଆମେ ପାଳନ କରିବୁ। କାହିଁକି ନା କି ଆମେ ବାବୁ ଭାଇଙ୍କ ବାର୍ଥଡେ, ମାନେ ବାବୁ ଭାଇଙ୍କ ଫ୍ୟାନ୍ ଥିଲୁ, ଆଜି ବି ଫ୍ୟାନ୍ ଅଛୁ, ସେଥିରେ କିଛି ନାହିଁ। କାହିଁକି ନା କି ଆମ ଭାଇ ଯେମିତି କିଛି ବଡ଼ କେସ୍ ଗୋଟେ କରିଦେଇନାହାନ୍ତି ଯୋଉଟାକି ଆମେ ଗର୍ବ କରିବୁନି ଯେ ଆମେ ବାବୁଶାନ ଫ୍ୟାନ୍ ନୁହଁ ବୋଲି। ଭାଇ ଆମର ଏମିତି ମଣିଷ ମାତ୍ରକେ ଭୁଲ ହୁଏ, ସେଇଟା କିଛି ଭୁଲ ହେଇଛି, ସେଇଟା ତାର ଯୋଉଟାକି ଜଷ୍ଟିସ୍ କରିବେ ସମସ୍ତେ, ସେଥିରେ କିଛି ନାହିଁ। ତ ଭାଇ ଆମର ଓଲିଉଡ଼ରେ ଯେମିତି କରୁଥିଲେ ଫିଲ୍ମ, ସେମିତି କରିବେ। ତ ଆମେ ତାଙ୍କର ଫ୍ୟାନ୍ ଥିଲୁ, ସେମିତି ଫ୍ୟାନ୍ ରହିବୁ। ଏଇଟା ସବୁଥର ହେଉଥିଲା, ଏଥର ବି ବାର୍ଥଡେ ସେଲିବ୍ରେଟ୍ ହେବ।
ଆପଣଙ୍କ ଭାଉଜ କହୁଛନ୍ତି ଭାଇଙ୍କ ଘର ଭାଙ୍ଗି ଯାଇଛି।
ହଁ, ଭାଇଙ୍କ ଘର ଭାଙ୍ଗି ଯାଇ ଯୋଉଟାକି ପୁଣି ଯୋଡ଼ି ହେଇଯିବ। କାହିଁକିନା ସେଇଟା ଫ୍ୟାମିଲି ମାତ୍ର, ମଣିଷ ମାତ୍ର, ମୁଁ ଯୋଉଟା କହିଲି କି ଭୁଲ ହୁଏ, ସେଇଟା ତ ଭାଇଙ୍କର ଭୁଲ ହେଇଛି।
କ'ଣ ଭୁଲ ହେଇଥିଲା?
ଭାଇଙ୍କର ତ ଭୁଲ ହେଇଥିଲା, ସେ ଯୋଉ ପ୍ରକୃତି ମିଶ୍ର ସହିତ, ଆପଣ ତ ସମସ୍ତେ ଜାଣିଛନ୍ତି, ସେଇଟା ତ ହେଇଥିଲା। ତ ପ୍ରକୃତି ମିଶ୍ର ସେ ଯାହା ବି ହେଇଥିଲା ସେଇଟା।
ଭାଇକି ଆପଣ କ'ଣ ସଜେସନ ଦେବେ?
ଭାଇଙ୍କୁ ସଜେସନ କଣ ଦେବୁ? ଭାଇ ଆମ ସଦାବେଳେ ଆମ ସେଇ ପୁଅ ସହିତ, ଭାଉଜ ସହିତ ସଦାବେଳେ ଭଲରେ ରୁହନ୍ତୁ। ଆମର ଯେମିତି ଓଲିଉଡ଼ର ଫିଲ୍ମ କରୁଥିଲେ, ସେମିତି ଫିଲ୍ମ କରନ୍ତୁ। ଆଁ? ନା, ପ୍ରକୃତି ମିଶ୍ର ତ ଫିଲ୍ମ କରିବେ ନାହିଁ, ସେ ତ ଆମେ ଜାଣି ସାରିଲୁଣି। କାହିଁକିନା ସିଏ ଯେଉଁ ସୁନାମ ଧନ୍ୟ କହୁଛନ୍ତି, ସେ ସୁନାମ ଧନ୍ୟ କ'ଣ? ଆମେ ଓଲିଉଡ଼ର ଫିଲ୍ମ ଦେଖି ଯାଉଛୁ, ଯେଉଁଟାକି ଆଜି ଦୀର୍ଘ 10 ବର୍ଷ ପରେ ମୋତେ ଲାଗୁଛି ମୋତେ ଫିଲ୍ମ ଗୋଟେ ଆଜି ଗୋଟେ ଏଇ ପରେ ମୋତେ ପ୍ରେମ ଆଇଲା, ଯେଉଁଟାକି ବାବୁ ଭାଇଙ୍କର ଗୋଟେ ଏହସାନ କହିବାକୁ ଗଲେ, ଯେଉଁଟାକି ନହେଲେ ଆଉ କ'ଣ ଆଗରୁ ବି ଫିଲ୍ମ ଆସୁନଥିଲା। ଯେଉଁଟାକି ଛୁଆବେଳେ ହିଁ ଯାହା ଫିଲ୍ମ କରୁଥିଲେ, ସେଇଆ ମୋତେ ଲାଗିବା ଭିତରେ ତୁକୁଲ ପରେ ଆଉ ଗୋଟେ ଏବେ ପ୍ରେମ, ଯେଉଁଟାକି ନହେଲେ ଆଉ କିଛି ଫିଲ୍ମ ଆସୁନଥିଲା।
ଆପଣଙ୍କ ଭାଇକି ବଲିଉଡ ନେବେ?
ଆଜି ସେଲିବ୍ରେସନ ଅଛି ଭାଇଙ୍କର। ଭାଇ କାହା ସାଙ୍ଗରେ ସେଲିବ୍ରେଟ କଲେ ଆପଣ ଖୁସି ହେବେ?
ଭାଇ ସବୁ ବର୍ଷ ଏଇ ଆମରି ଫ୍ୟାନ୍ ମାନଙ୍କୁ, ଆମ ଛୁଆମାନଙ୍କୁ ଭଳିଆ ଭାବନ୍ତି। ମାନେ ଭାଇ ମାନେ ଆମକୁ ସଦାବେଳେ ଛୁଆମାନେ ହିଁ ଭାବନ୍ତି, ଆମକୁ କେବେ ବାହାର ଲୋକ ଭାବି ନାହାନ୍ତି ଆଜି ଯାଏ। ଯୋଉଟାକି ଆମେ ଏତେ ଲୋକ ଓଡ଼ିଶାବାସୀ ମାନେ ଖରାପ କହିଲା ପରେ ବି ଆଜି ଆମେ କାହିଁକି ଛାତି ଟାଣିକି ଆଜି ଆପଣ ଆଗରେ କଥାବାର୍ତ୍ତା କରୁଛୁ?
ଆପଣ ଭାଇ କାହା ସାଙ୍ଗରେ ସେଲିବ୍ରେଟ କରିବେ ବୋଲି ଆପଣ
ଆମ ଫ୍ୟାନ୍ ମାନଙ୍କ ସହିତ, ଭାଉଜଙ୍କ ସହିତ, ପୁଅଙ୍କ ସହିତ, ତାଙ୍କ ଫ୍ୟାମିଲି ସହିତ। ଯୋଉଟାକି ଚେନ୍ନାଇରେ ତ କାହିଁକି ଆସିଲେ ସିଏ? ତା ବାର୍ଥଡେ ପୂର୍ବରୁ କାହିଁ ଆସିଲେ? ସେ ତ ଚାହିଁଥିଲେ ସେଇଠି ରହିପାରିଥାନ୍ତେ। ବାର୍ଥଡେ ପାଇଁ ଯୋଉ ଆପଣ ଯୋଉମାନେ କହୁଥିଲେ କି ସେ ଆଣ୍ଡାମାନରେ କରିଦେଇଛନ୍ତି ପ୍ରୋଗ୍ରାମ, ଇଏ କରିଦେଇଛନ୍ତି ପ୍ରୋଗ୍ରାମ, ତ ସେମିତି କିଛି ନାହିଁ।
ଚେନ୍ନାଇ ହୋଟେଲରେ ପୁଣି ପ୍ରକୃତିକୁ ଦେଖିବାକୁ ମିଳିଲା।
ସେଇଟା ଦେଖିବାକୁ ମିଳେ, ସେଇଟା ତ କ'ଣ ଭାଇ ଆପଣ ତ କଥା, ଆମେ ତ ହଉଛୁ ଗୋଟେ ସାଧାରଣ ଲୋକ, ଆମେ ତ ଜାଣିନୁ, ସେଇଟା ତ ଆମେ ଜାଣିନୁ ସେଇଟା କ'ଣ। ମାନେ ଆମେ ତ ଆପଣ ଯୋଉଠି ଆମେ ସେଇଠି, ଆପଣ ତ ଆହୁରି ଜାଣିଥିବେ କ'ଣ ମିଡ଼ିଆ ବାଲା, ଆମେ ତ କିଏ ଜାଣିନୁ। ଆମେ
କ'ଣ ସଜେସନ?
ପ୍ରକୃତି ମିଶ୍ରକୁ ଏଇ ଗୋଟେ କଥା କହିବୁ ଯେ ଆପଣ ଗୋଟେ କଥା କୁହନ୍ତୁ, ପ୍ରକୃତି ମିଶ୍ର କ'ଣ ଯେତେବେଳେ ଭାଇଙ୍କ ସହିତ ଫିଲ୍ମ କଲେ, ସେ କ'ଣ ଜାଣିନଥିଲେ ଭାଇ କ'ଣ ମ୍ୟାରେଜ କରିଥିଲେ ବୋଲି? ମ୍ୟାରେଜ କରିଥିଲେ ବୋଲି ଜାଣିଥିଲେ ତ ତାପରେ ବି ମ୍ୟାରେଜ କରିଥିବା ପରେ ବି ତ ସେଇଠି କ'ଣ କରୁଥିଲେ?
ଭାଇ ବି ଜାଣିବା କଥା ଯେ ମୋର ଗୋଟେ ସ୍ତ୍ରୀ ଅଛି, ପୁଅ।
ହଁ, ଭାଇ ଅଛି।
ଆଚ୍ଛା, ଆମେ ବୁଝିଲୁ ନା ଆପଣ।
ସିଏ ଗୋଟେ ଝିଅ କରୁଥିଲେ। ଆପଣ ଗୋଟେ କଥା ମନେ ରଖିଥିବେ, ପୁଅ ହଉଛି ଗୋଟେ କ'ଣ କହିଲେ, ପୁଅ ହଉଛି ଗୋଟେ ପିତ୍ତଳ ବାସନ।
ପିତ୍ତଳ ବାସନ ଯେ।
ନା, ଗୋଟେ କଥା ମନେ ରଖିଥିବେ, ପୁଅ ହଉଛି ଗୋଟେ ପିତ୍ତଳ ବାସନ।
ଅଛି ନା ନାହିଁ?
ଆଇନ ବି ଅଛି। ଆଇନ କଣ ଗୋଟେ ହାତରେ ଯିବ କି?
ହଁ,
ହଁ? ଦି ପଟ ଯିବ। ତ ସେ ଝିଅ କାହିଁକି ଆସିଥିଲା ତା ସହିତ ମିଶିବାକୁ?
ପୁଅ କାହିଁକି ବାସନ ହେଲେ କ'ଣ ହବ?
କଥା ହଉଛି
ଇଆଡ଼େ ଇଆଡ଼େ ମୋବାଇଲ ଡାଉନ।
ସେଇଟା ହଉଛି ଗୋଟେ ଇଏ ଆପଣ ଆଇନ ଆଗରେ ସେୟା ନୁହଁ।
ଆଇନ ଆଗରେ ସେୟା ନୁହଁ। ମୋବାଇଲଟା ଡାଉନ କର ଭାଇ, ମୋବାଇଲଟା ଡାଉନ କର। ରଖିପାରିବ ନାହିଁ, ସେ ଆଇନ ଆଗରେ।
ସେ ଆଗରେ ତ ନୁହଁ, ମୁଁ କହୁଛି, କିନ୍ତୁ କହିବା କଥା ଇଏ ବି ଜାଣିବା ଦରକାର ଯେ ତାଙ୍କ ସେ ଗୋଟେ ମ୍ୟାରେଜ କରିଥିଲେ, ତ ତାଙ୍କ ସହିତ ଇଏ କାହିଁକି
ବଲିଉଡ ଯିବେ ବୋଲି।
ବଲିଉଡରେ ବି ତ ତାଙ୍କ ଭିଡ଼ିଓ ଦେଖୁଥିବେ, ସେ ତ ମଦ ପିଇ ତାଙ୍କର ଯୋଉ ଭିଡ଼ିଓ ସବୁ ଭାଇରାଲ ଅଛି। ଆମେ କଣ ସେଇଠି ଅଛୁ ନା? ଆମେ କଣ ଦିଲ୍ଲୀ ଯାଇଥିଲୁ ନା ଆମେ ମୁମ୍ବାଇ ଯାଇଥିଲୁ? ଆମେ ଜାଣିବୁ ସେଇ ଭିଡ଼ିଓ ଦେଖିକି ଆପଣ ଯାହା ଦେଖୁଛନ୍ତି, ଆମେ ଯାହା ଦେଖୁଛୁ।
କିଏ ମଦ?
ପ୍ରକୃତି ମିଶ୍ର ମଦ ପିଉଛନ୍ତି, ଆପଣ ତ ଭିଡ଼ିଓ, ସେ ଭିଡ଼ିଓ ଦେଖିବୁ ଆପଣଙ୍କୁ।
ଆପଣ ଭାଇ ଗଞ୍ଜେଇ ଟାଣୁଛନ୍ତି?
ଭିଡ଼ିଓ ଅଛି, ଭିଡ଼ିଓ ଅଛି ଆପଣଙ୍କ ପାଖରେ। ଗୋଟେ କଥା, ମୋ ଭାଇ ମଦ ପିଏ, ମୋ ଭାଇ ଗଞ୍ଜେଇ ଖାଏ। ଆମେ ଗୋଟେ କଥା କହିବୁ ଯେ ମୋ ଭାଇ ହବ। ଆମେ ଯଦି କହୁଛୁ ନା ଆପଣ ଗୋଟେ କଥା, ଆମ ଭାଇ ମଦ ପିଏ, ଗଞ୍ଜେଇ ଖାଏ, ଚରସ ଖାଏ, ଯାହା ବି ଖାଏ, ଆପଣଙ୍କ ପାଖରେ ପ୍ରୁଫ୍ ଅଛି? ଆମେ ଏଇନା ପ୍ରକୃତି ମିଶ୍ରର ଆପଣ ହଜାର ହଜାର ଭିଡ଼ିଓ ଏଇନା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯୋଉଟାକି ଆପଣ ଦେଖିପାରୁଛନ୍ତି ଆଖି ସାମ୍ନାରେ। ତ ଏଇଟା ବାବୁଶାନ ବୋଲି ଆପଣ ଗୋଟେ ପ୍ରୁଫ୍ ଦିଅନ୍ତୁ, ତ ଆମେ ବି ଜାଣିବୁ, ଆମେ ବି ବାବୁଶାନ ଫ୍ୟାନ୍ ନା ଯେ ମୋ ଭାଇ ଆମର।
ଦୋଷ କାହାର, କାହାକୁ ସଜେସନ ଦବ?
ଦୋଷ ହଉଛି, ଆମେ ଶୁଣ, ଦୋଷ ଗୋଟେ ହାତ ତାଳି ବାଜୁନି, ଦୋଷ ଦି ଜଣଙ୍କର ରହୁଛି। ତ ଦି ଜଣଙ୍କ ଦୋଷ ରହୁଛି ଯେହେତୁ ଆମେ କହିବା କଥା, ତ ତମେ ଯଦି କହୁଛ, ଯଦି ଇଏ ଗୋଟେ ଯଦି ଲୋକ ଗୋଟେ ଯଦି ଆଜି ବଲିଉଡ ଇଣ୍ଡଷ୍ଟ୍ରିରେ ଡାଇରେକ୍ଟର ନେଇକି ପ୍ରଡ୍ୟୁସର ପର୍ଯ୍ୟନ୍ତ କହୁଛନ୍ତି ସଦାବେଳେ ବାବୁଶାନ ମହାନ୍ତି ନିଶା ଖାଇକି ଆସେ, ବହୁତ ମାତାଲ ହେଇକି ଆସେ।
ଫିଲ୍ମକୁ ଏମିତି ତ ତମେ ଯେତେବେଳେ ଜାଣିଥିଲ ମାତାଲ ହେଇକି ଆସେ ଫିଲ୍ମକୁ ଇଏ ଆସେ, ତ ସେଇ ଟାଇମରେ ଆପଣ ମାନେ କଣ ତାକୁ ମନା କରିଦେଲେନି ଯେ ଆପଣ ଫିଲ୍ମ କରିପାରିବେନି। ତ ସେଇ ଟାଇମରେ ଆପଣ ଭାଇରାଲ କଲେଣି ଯେ ବାବୁଶାନ ମହାନ୍ତି ନିଶା ଖାଉଛନ୍ତି, ବାବୁଶାନ ମହାନ୍ତି ଆଜି ଯାଏ ସୁପରଷ୍ଟାର କଣ ପାଇଁ? ଆପଣ ଯେତେବେଳେ ଗୋଟେ ଲୋକ ଉପରକୁ ଚଢେ, ସେତେବେଳେ ସମସ୍ତେ ଗୋଡ ଭିଡିବା ପାଇଁ ଅଛନ୍ତି। ଆଜି ମାର୍କେଟରେ ଗୋଡ ଭିଡ଼ିଲା କିଏ ମାନେ ଆଜିକା ମାର୍କେଟରେ କହିବାକୁ ଗଲେ ଆମ ଭାଇକି ପ୍ରକୃତି ମିଶ୍ର ହିଁ ପୁରା ବଦନାମ କରିଥିଲା।
ଭିଡ଼ିଲା କିଏ? ଗୋଡ଼ ଭିଡ଼ିଲା କିଏ?
କାହିଁକିନା ଆଜି ଯାଏ ଏତେ ସହିତ ମୋ ଭାଇ ଫିଲ୍ମ କରିଥିଲେ, ତ ଆଜି ଯାଏ କେତେ ବଦନାମ ହେଇନଥିଲେ। ତ ପ୍ରକୃତି ମିଶ୍ର ଆଜି ଯାଏ କୋଉ 5 ବର୍ଷ କି 10 ବର୍ଷ ଫିଲ୍ମ କରୁନଥିଲେ, ଆଜି ଗୋଟେ କୋଉ ହଠାତ୍ ଗୋଟେ ପ୍ରେମ ଫିଲ୍ମ ପାଇଁ ଆଇଲା ଯେ